So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍। ତ ଆପଣମାନେ ଯେନ୍ତା କି ଥମ୍ବନେଲ୍ ଦେଖି ସାରିଥିବେ ନା, ତ ଆଜି ଆମମାନେ ବାଇକ୍ର ଷ୍ଟିମ୍ ୱାଶ୍ କରେମା ୟାର, ପ୍ରେସର ୱାଶ୍ ନାଇଁ କରୁ, କାରଣ ମୋର୍ ସାଙ୍ଗମାନେ ଆଗରୁ ପ୍ରିଭିୟସଲି କରିଛନ୍ ଆରୁ ସେମାନଙ୍କର ମାନେ ରିଭ୍ୟୁ ବହୁତ ପଜିଟିଭ୍ ଆସିଥିଲା। ତ ଆମର ଦାଦାର ଗୋଟେ ଦୁକାନ ଅଛେ ନା, ମାନେ ୱାସିଂ ସେଣ୍ଟରଟେ ଅଛେ, ହେନକେ ଯିମା ଆଜି କରିକିନା ଦେଖମା। ମୁଇଁ ଆଗେ ଆପଣମାନକେ ବାଇକ୍ ଦେଖେଇ ଦଉଛେ ଏବେ ୱିଦାଉଟ୍ ୱାଶ୍ରେ କେନ୍ତା ଦିଶୁଛେ, ତାରପରେ ଆଗକେ ବଢ଼ମା ୟାର। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନୁ ଏନ୍ତା କିଛି ଅଛେ ୟାର, ଦେଖିପାରୁଥିବ, ଦେଖିପାରବ ଏଇନା କାଦୁଅ ବାଦୁଅ ବହୁତ ଛିଟକିଛେ, ରିମ୍ ମାନେ ପୁରା ଖରାପ ହେଇକିନା ଅଛେ ୟାର, ହେଲା। ଆରୁ ଚେନ୍ର ହାଲତ କହିବି ତ ବହୁତ ହି ଖରାପ ଅଛେ, ଆପଣମାନକେ ଦେଖେଇ ଦେସି ଥରେ। ଆପଣମାନେ ଦେଖିପାରବେ ଏଇନା ଚେନ୍ ସ୍ପ୍ରକେଟ୍ ନେ ଦେଖ କେତେ ମଇଲା ଅଛେ, ଆର୍ ଟୋଟାଲ ଚେନ୍ ଦେଖବ ନା ପୁରା ଡ୍ୟାମେଜ୍। ତ ଏନ୍ତା ଚେନ୍ ଧରିକିନା ଚଲେଇଲେ ବହୁତ ହି ଖରାପ ରିଜଲ୍ଟ ଆଇବା ପରଫର୍ମାନ୍ସ ନେ। ତ ମୁଇଁ ଚେନ୍ କ୍ଲିନ୍ କରିଦେସି, ଇନେ ୱାଶ୍ ନାଇଁ କରେ, ଇନେ କ୍ଲିନ୍ କରିଦେସି, ତାପରେ ଆମମାନେ ଯିମା ୱାସିଂ ସେଣ୍ଟର, ହେନେ ଫିର୍ ଆମମାନେ ୱାଶ୍ କରେମା। ତ ୟା, ଚେନ୍ କ୍ଲିନ୍ କରିଦେସି, ବାକି ଦେଖିଥନ୍ ଏନ୍ତା କିଛି ମଇଲା ହେଇକିନା ଅଛେ, ରିମ୍ ମାନଙ୍କର ହାଲତ ବି ଦେଖିପାରବେ ଆପଣମାନେ, ଖୁବ୍ ଗୁଡ଼ା ଧୁଇଲାର ଇଏ, ଇନେ ବି ଦେଖିପାରବେ ଧୁଇଲ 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 ଧୁଇଲ। ତ ପୁରା ଗୋଟେ ପ୍ରପର ୱାସିଂଟେ ଦମା ଏଇଟାକେ, ହେଲା। ଦେଖିଦିଅନ୍। ତ ମୁଇଁ ଚେନ୍ କ୍ଲିନ୍ କରିଦେସି ୟାର, ତାପରେ ଇନୁ ବାହାରି ଯିମା ଆଉ ଡାଇରେକ୍ଟ ଆପଣମାନକେ ହେନେ ୱାସିଂ ସେଣ୍ଟର ନେ ମୁଇଁ ଦେଖା ହଉଛେ। ଆଉ ହେନେ କେନ୍ତା କାଣା କରୁଛନ୍, କାଣା ନାଇଁ, ପ୍ରାଇସ୍ କେତେ ପଡ଼ଲା, କାଣା ନାଇଁ, ସବୁ ଡିଟେଲ୍ସ ଆପଣମାନକେ ଜଣେଇବି। ତ ଚલો, ଆମେ ୱାସିଂ ସେଣ୍ଟରକେ ପହଞ୍ଚି ଗଲୁ ନା ୟାର, ହେଲା। ଟିକେ ଟାଇମ୍ ଲାଗ୍ବା, କାରଣ ପଛଆଡ଼େ ଦେଖିପାରୁଥିବ ଗାଡ଼ି ମାନେ କାମ ଚାଲିଛେ। ଲୋକେସନ୍ କଥା କହିବି ତ ୟାର ଆପଣମାନେ କେନ୍ତା ଜାନବେ, ଟୁୱାର୍ଡସ୍ କଲେଜ ଛକନୁ ଯେତେବେଳେ ଆପଣମାନେ ପରମାନନ୍ଦପୁର ଆଡ଼କେ ଯାଏସନ୍, ହେଲ୍ଥ କେୟାର ମେଡ଼ିକାଲ ଷ୍ଟୋର ତାର ପୁରା ଫ୍ରଣ୍ଟରେ ହିଁ ଅଛେ ଏଇଟା, ହେଲା। ତ ବହୁତ ଦୂର ବି ନାଇଁ ନା ମୋର୍ ଘରନୁ, ମୋର୍ ଘରନୁ ପାଖେ ହିଁ ଅଛେ, ବଟ୍ ଆପଣମାନେ ଟ୍ରାଏ କରିପାରବେ ଆସିକିନା, ହେଲା। ବହୁତ ଗୁଡ଼ା ଜିନିଷ ଅଛେ, ଇନକ୍ଲୁଡେଡ଼ ଅଛେ ତାଙ୍କର ଡିଟେଲିଂ ବହୁତ ଗୁଡ଼ା ଜିନିଷ ଅଛେ। ଛୋଟିଆ ମୋଟିଆ ଦେଖେଇ ଦଉଛେ, ତାପରେ ଆପଣମାନେ ଦେଖିବେ।
ସେଇଟା ପରା ଆମର ଯୋଉ ସାମ୍ନା।
Engine steam wash, body steam wash, body steam wax wash, interior steam wash, AC vent, ବହୁତ ଗୁଡ଼ା ଅଛି। ତ ହେଟା ହେଲା କଥା। ବାକି ଆପଣମାନକେ ତ କଣ୍ଡିସନ୍ ମୁଇଁ ଦେଖେଇଥିଲି, ବିଫୋର୍ ୱାଶ୍ କେନ୍ତା ଅଛି କାଣା ନାଇଁ। ମୁଇଁ ଖାଲି ଚେନ୍ କ୍ଲିନ୍ କରିକିନା ଆନିଛେଁ। କ୍ଲିନ୍ ହେଇ ସାରିଲା ପରେ ମୁଇଁ ମାନେ ଲ୍ୟୁବ୍ ବି ଧରିକିନା ପଲେଇ ଆଇଛେଁ, କାରଣ ମୁଇଁ ମୋଟୁଲ୍ ହିଁ ୟୁଜ୍ କରସି, ଆଉ କେନ୍ଟା ୟୁଜ୍ ନାଇଁ କରେ। ଇନେ ଯଦି ଆପଣମାନେ ଚାହିଁବେ ତ ଇନେ ଚେନ୍ କ୍ଲିନ୍ ଆଉ ଲ୍ୟୁବ୍ ବି ହେସି ୟାର, ହେଟା ବି ମନେ ରଖିଥିବେ। ତ ଆପଣମାନେ କିଏ ଏନେ ଏମର୍ଜେନ୍ସି ନେ ଅଛନ୍, ଘରେ ନାଇଁ କରିପାରନ୍, ଟାଇମ୍ ନେ ନାଇଁ କାଣା, ତ ଆସିକିନା ବି ଇନେ କରେଇ ପାରବେ। ତ ବାକି ଷ୍ଟିମ୍ ୱାଶ୍ ହଉ ଦେଖମା। ଷ୍ଟାର୍ଟିଂ ଟିକେ ପାଣି ମରା ହଉଛେ, କାରଣ ମୁଇଁ ଚେନ୍ ଲ୍ୟୁବ୍ ବି ମାନେ କ୍ଲିନ୍ ବି ମାରିଥିଲି ନା, ତ ଏଟା ବି ଟିକେ ବାହାରି ଯାଉ, ଆଉ ଟିକେ ପାଣି ଉପରୁ ଉପରୁ ମାରିଲେ ଟିକେ ଯାହା ଡର୍ଟ ଅଛେ ପଲେଇଲା ପରେ ତାପରେ ଦେଖମା, କାରଣ ତଲ ଆଡ଼େ ବେଶୀ ଡର୍ଟ ଲାଗିଛେ ନା, ତ ହେଥିଲାଗି। ତ ଆପଣମାନେ ଦେଖିପାରୁଥିବେ ସାଉଣ୍ଡ ବହୁତ ଆଉଥିବା ୟାର, ମୁଇଁ ଜାଣିଛେଁ ବେଶୀ ସାଉଣ୍ଡ ନାଇଁ ଆସୁଥିବା ଆପଣମାନକେ, କାରଣ ଷ୍ଟିମ୍ର ସାଉଣ୍ଡ ବହୁତ ଜୋର ଅଛି, ବହୁତ ଜୋର। ତ ଏନ୍ତା କିଛି ରହେଲା ୟାର ଷ୍ଟିମ୍ ୱାଶ୍। ତ ଷ୍ଟିମ୍ ପକେଇ ସାରିଲା ପରେ ୟାର କିଛି ଏନ୍ତା ଟାଇପ୍ ଦିଶୁଛେ ଦେଖ, ହେଲା। କେନ୍ସି ନାଇଁ ଛୁଇଁବା କଥା, ବଟ୍ ମୁଇଁ ଛୁଇଁକିନା ଦେଖେଇ ଦଉଛେଁ, ହେଲା। ଇଆଡ଼େ ଦେଖିପାର। ଏଇ, ତମକେ କିଏ ପଚରେଲା କେଁ? ହାଫ୍ ପ୍ୟାଣ୍ଟ। ତ ଇଆଡ଼େ ଦେଖିପାରବ। ଏଇଟା ତ ପଡ଼ିକିନା ଅଛେ ଭାଇ। ତ ଇନେ ଦେଖନ୍, ବଢ଼ିଆ ହିଁ ଅଛେ। ତ ଷ୍ଟିମ୍ କଲା ପରେ ତ ଭଲ୍ ଏକା ଦିଶୁଛେ। ବାକି ପୁରା କ୍ଲିନ୍ ହେଇ ସାରୁ, ତାପରେ ଗାଡ଼ି ଆପଣମାନକେ ଦେଖାଉଛେ। ତ ୟାର, ସବୁ ତ ସରଲା ନା, ଖାଲି କ୍ଲିନିଂ କାମ ଟିକେ ଚାଲିଛେ, ଭାଇ ଆମର କରୁଛନ୍।
ହେଲା। ଆର୍ ନୂଆ ସବସ୍କ୍ରାଇବରଟେ ବି ମୁଇଁ ପାଇଗଲି ଇନୁ, ଏକ ଦୁଇ ଆର୍ ବି ଅଛନ୍, ସବକେ କରେଇଦେବି ସବସ୍କ୍ରାଇବ୍। କରିଦେବ ହେଲା ତମେ ସବକେ, ଜବରଦସ୍ତି ମରେଇଦେବ। ନାଇଁ ନାଇଁ, ଭଲ୍ ଲାଗଲେ ମରେଇବ ହେଲା। ଭିଡ଼ିଓ ମାନେ ଆଗେ ଦେଖବ, ଭଲ୍ ଲାଗଲେ ମରେଇବ। ତ ଏବେ ଟିକେ ଭଏସ୍ ମୋରଟା କମ୍ ଆସୁଥିବା ୟାର, କାରଣ ହିଆଡ଼େ ମେସିନ୍ ଚାଲିଛେ ହେଲା। ତ ୱାଶ୍ ତ ହେଇଗଲା ନା, ଟିକେ ପୁଛାପୁଛି ସରି ସାରୁ, ବାହାରକେ ଯାଇକିନା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ହେଲା। ଫାଇନାଲି ଆମର୍ କାମ ସରଲା, ଧୁଆ ଧୁଇ ସରଲା ନା, ପୁଛାପୁଛି ବି କରିଦେଲେ ନା ୟାର। ଏବେ ଆପଣମାନକେ ବିଫୋର୍ର ତ ଯାହା ଦେଖିଥିଲେ ଦେଖିଥିଲେ, ଏବେ ଆଫ୍ଟରର ଦେଖଉଛେଁ ହେଲା। ମୁଇଁ ନାଇଁ ଜାନେ କ୍ୟାମେରା ନେ ଆପଣମାନକେ ଜଣା ପଡୁଛେ କି ନାଇଁ କାଣା, ମୁଇଁ ନାଇଁ ଜାନେ। ଷ୍ଟିମ୍ ୱାଶ୍ ପରେ ୟାର ଇ ଯେନ୍ ଯେତ୍କି ବି ଗ୍ଲସି ଜାଗା ମାନେ ଦେଖୁଛ ହେଲା, ଟିକେ ମାନେ ଗ୍ଲୋ ଗ୍ଲେଜ୍ କଲା ଭଳିଆ ଲାଗୁଛେ। କ୍ୟାମେରା ନେ ଜଣା ନାଇଁ ପଡୁଥିବା, ବଟ୍ ମୁଇଁ ରିଏଲ୍ରେ ଦେଖଲା ବେଲକେ ହେନ୍ତା ଲାଗୁଛେ। ବାକି ରିମ୍ ଆପଣମାନକେ ଦେଖେଇଥିଲି ମୁଇଁ, ଏବେ ଦେଖୁନ୍ ହେଲା। ତାପରେ ଚେନ୍ ବି ଦେଖିଦିଅ। ମୁଇଁ ଲ୍ୟୁବ୍ ନାଇଁ ଲଗେଇତା, ଲ୍ୟୁବ୍ ଏବେ କରବି। ବାକି ଧୁଆ ଧୁଇ ଡିଟେଲିଂରେ ମତେ ବହୁତ ଭଲ ଲାଗଲା। ତ ଏଇଟା ଥିଲା ୟାର ଷ୍ଟିମ୍ ୱାଶ୍ ଆମର୍ ଗାଡ଼ି ଲାଗି ହେଲା। ମୁଇଁ ଟ୍ରାଏ କରବା ଲାଗି ଚାହୁଁଥିଲି, ବେଶୀ ଡିଫରେନ୍ସ ତ ନାଇଁ ପାଉନ୍, ବଟ୍ ହାଲକା ଫୁଲକା ଡିଫରେନ୍ସ ଅଛେ ୟାର, ଗ୍ଲେଜ୍ ପଲେଇ ଆଉଛେ ଯେନ୍ ଗ୍ଲସି ଜାଗା ମାନକେ। ବାକି ଟିକେ ଡିଟେଲକେ ଯିମା, ମୁଇଁ ବି ଏତେ ରିସର୍ଚ୍ଚ ନାଇଁ କରତା ଷ୍ଟିମ୍ ୱାଶ୍ ଆଉ ପ୍ରେସର ୱାଶ୍ରେ ବେଶୀ ଡିଫରେନ୍ସ କାଣା। ବାକି ଫିନିସିଂ ଟିକେ ଇଟାର ବେଟର ଲାଗଲା ମତେ ୱାଟର ଅପେକ୍ଷା ହେଲା। ତ ୟା, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ଦେଖବା ଲାଗି ଚାହୁଁଛନ୍ ଡିଫରେନ୍ସ ଅଛେ କି ନାଇଁ ନା କି କାଣା, ତ ଆପଣମାନେ ଭିଜିଟ୍ କରିପାରବେ ହେଲା। ମା ମାଣିକେଶ୍ୱରୀ ୱାଟର ସର୍ଭିସ, ଠିକ୍ health care medical store, towards college ଛକନୁ ଟୁୱାର୍ଡସ୍ ଆପଣଙ୍କର ପରମାନନ୍ଦପୁର ଗଲା ବେଲେ ପଡ଼୍ସି ୟାର। ତ ଆପଣମାନେ ଆସନ୍, ଟ୍ରାଏ କରନ୍, ଯଦି ଭଲ୍ ଲାଗଲା ତ ମତେ ନିଶ୍ଚୟ ଜଣେଇବେ, ୟା ଫିର୍ କେବେ ଟ୍ରାଏ କରିଛନ୍ ତ ହେଟା ମତେ ବି ଜଣେଇବେ। ଆଉ ଯଦି ଡିଫରେନ୍ସ ମାନେ ଜାଣିଛନ୍ ୟାର ପ୍ରେସର ୱାଶ୍ ଆଉ ଷ୍ଟିମ୍ ୱାଶ୍ରେ କାଣା କାଣା ଡିଫରେନ୍ସ ଅଛେ, ତ ଆପଣମାନେ କମେଣ୍ଟସରେ ମତେ କେତେଟା ପଏଣ୍ଟସ୍ ଲେଖିଦେଇକିନା ଦେଇଥିବେ ବୋଇଲେ ମୁଇଁ ଏଟା ପିନ୍ କରିଦେଇ ପାରବି। ସୋ ୟା, ବେଶୀ ଡିଫରେନ୍ସ ନାଇଁ ନା, ବଟ୍ ଯେତ୍କି ବି ଲାଗଲା ମୁଇଁ ଆପଣମାନକେ ଜଣେଇଦେଲି। ସୋ ଯଦି ଭଲ୍ ଲାଗଲା ତ ଲାଇକ୍ କରବେ ୟାର, କମେଣ୍ଟସ୍ କରବେ କେନ୍ତା ଲାଗଲା କେନ୍ତା ନାଇଁ। ଆଉ ପ୍ରାଇସ୍ ଇନେ ଆସୁଥିବା ହେଲା, କାରଣ ମୁଇଁ ଏବେ ତକ ନାଇଁ ପଚରେତା, ପଚରେଇ ସାରିଲା ପରେ ଇନେ ଲେଖିଦେବି ମୁଇଁ। ତ ସେୟାର କରବେ ନିଜ ସାଙ୍ଗମାନଙ୍କର ସାଙ୍ଗେ, ଆପଣମାନେ ବି ଆସନ୍, ଟ୍ରାଏ କରନ୍। As I say always, tata, bye bye, Jay Hind.